ଆସିଗଲା ପିକନିକ୍ର ଋତୁ। ନଭେମ୍ବର ମାସ ଶେଷ ହେଇ ଆସିଲା ବେଲକେ ପିକନିକ୍ ଋତୁ ଆରମ୍ଭ ହେଇଯାଇଥିସି। ଇ ସମୟାନେ ଲୁକେ ଭିନ୍ ଭିନ୍ ପର୍ଯ୍ୟଟନ ଜାଗା ମାନକେ ଯାଇକିରି ବୁଲାବୁଲି କରବାର ସାଙ୍ଗେ ଭୋଜି ଭାତ କରିକିନା ମଜା ନେଇଥିସନ୍। ପଶ୍ଚିମ ଓଡ଼ିଶାନେ ବି ବହୁତଟେ ଜାଗା ରହିଛେ, ପର୍ଯ୍ୟଟନ ସ୍ଥଲ ରହିଛେ, ଯେନ୍ ଜାଗା ମାନେ ଲୋକଙ୍କର ଗହଲ ଚହଲଟା ଅତକା ରହିଥିସି, ପିକନିକ୍ କରବାର ଲାଗି ବହୁତ ଲୋକ ଆସିଥିସନ୍। ଏତାର ଭିତରେ ରହିଛେ ଡେବ୍ରିଗଡ ଅଭୟାରଣ୍ୟ। ଏଠାନେ ଇକୋ ଟୁରିଜମ ଖୋଲା ଦିନ ଉତାରୁ ବହୁତ ଲୋକଙ୍କର ଭିଡ଼ ଏଠାନେ ଦେଖବାର୍ ଲାଗି ମିଳିଛେ। ଆଜି ଭିଡ଼ିଓନେ ଡେବ୍ରିଗଡ ବାବଦେ ଜାନମା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଡେବ୍ରିଗଡ ନେ ଜମଲାନ ପର୍ଯ୍ୟଟକଙ୍କର ଭିଡ଼। ପହଲାନୁ କରୋନା ଲାଗି ବୋଲିକିନା ଗଲା ଦେଢ଼ ବଛର ହେଲା ଏଠାନକେ ଲୋକ ନାଇଁ ଆସୁଥାଇ, ଭିଡ଼ଭାଡ଼ ଦେଖବାର୍ ଲାଗି ନାଇଁ ମିଲଥାଇ। ହେଲେ ଇହାଦେ କଟକଣା ଟିକେ ଢିଲା ହେଲା ଉତାରୁ ଲୋକଙ୍କର ଭିଡ଼ ଦେଖବାର୍ ଲାଗି ମିଲୁଛେ। ହେଲେ ଏସବୁ ବି କୋଭିଡ ଗାଇଡଲାଇନ ଭିତରେ କରାଯାଉଛେ। ଡିସେମ୍ବର 31 ଆର୍ ଜାନୁଆରୀ 1 ତାରିଖ ଦିନ ବନଭୁଜି କରବାର ଉପରେ ରୋକ ଲଗାଯାଇଥିବାର ବେଲକେ ବାକି ଦିନ ମାନକେ ଲୁକେ ବୁଲାବୁଲି କରିଯିବାର ନେଇକିନା ରହିଛେ, ହେଲେ କୋଭିଡ ଗାଇଡଲାଇନ ଭିତରେ। ଆଉ ଇ ଭିତରେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଭଲ୍ ଜାଗା ଯେନ୍ଟା କି ବେଶୀ ଲୁକେ ଯାଇଥିସନ୍ ବୁଲାବୁଲି କରବାର୍ ଲାଗି, ସେଟା ହେଉଛେ ଡେବ୍ରିଗଡ ଅଭୟାରଣ୍ୟ। ପ୍ରକୃତିର କୂଲେ ଘଡ଼େ ନିଜକୁ ହଜେଇ ଦେବାର୍ ଲାଗି ଲୁକେ ଏଠାନକେ ଦୌଡ଼ି ଆସିଥିସନ୍। ନିଜର ଫିଦିନିଆ କେକା ପେପା ଜୀବନ ଭିତରୁ ବାହାରିକିନା ଏଠାନେ ଘଡ଼େ ନିଜକୁ ହଜାସନ୍ ଆଉ ଇ ପ୍ରକୃତିର ସୁନ୍ଦରତା ଭିତରେ ନିଜକୁ ହଜେଇ ଦେଇଥିସନ୍। ତ ଡେବ୍ରିଗଡ ଅଭୟାରଣ୍ୟ ଯେନ୍ଟା ରହିଛେ, ସେଟା ଆମର ଏସିଆ ମହାଦେଶର ସବୁରୁ ବଡ଼ ଡ୍ୟାମ୍ ଯେନ୍ଟା କି ହୀରାକୁଦ ଡ୍ୟାମ୍ ଇତାର ପାଶେ ରହିଛେ। ସିଆଡ଼େ ଇହାଦେ ଇ ଯେନ୍ ଡେବ୍ରିଗଡ ପର୍ଯ୍ୟଟନ ସ୍ଥଲକେ ଇକୋ ଟୁରିଜମ ବ୍ୟବସ୍ଥା କରାଗଲା ଉତାରୁ ଆହୁରି ଲୋକଙ୍କର ଭିଡ଼ ଦେଖବାର୍ ଲାଗି ମିଲୁଛେ। ଇକୋ ଟୁରିଜମ ଆଡ଼ୁ ଆହୁରି ନୂଆ ନୂଆ ବ୍ୟବସ୍ଥା ମାନେ କରାଯାଇଛେ, ଯେନ୍ ଆଡ଼ୁ କି ଇଠାନକେ ଲୁକେ ଅଏତକା ଘିଚି ହେଇକିରି ଆସୁଛନ୍। ଡେବ୍ରିଗଡ ଭିତରକେ ବୁଲାବୁଲି କରବାର ଲାଗି ଖାଲି ଛଡ଼ା ଯାଉଥିବାର ବେଲକେ ପାଶେ ଥିବା ଜିରୋ ପଏଣ୍ଟ କେ ବହୁତ ଲୋକ ଭୋଜି କରବାର ଲାଗି ଯାଉଛନ୍। ହେଲେ ବୁଲାବୁଲି କରବାର ମଜା ନେବାର ଲାଗି ଡେବ୍ରିଗଡ ବି ଯାଉଛନ୍। 347 ବର୍ଗମିଟର ପରିଧି ଭିତରେ ରହିଛି ଡେବ୍ରିଗଡ ଅଭୟାରଣ୍ୟ, ଯେନ୍ଠାନେ ଚିତା, ସମ୍ବର, ହାତୀ, ଚିତଲ, ଚୌସିଂଘା, ଜଙ୍ଗଲି କୁକୁର, ଜଙ୍ଗଲି ବାରହା ଆର୍ ନୀଳଗାଈ ଲେଖେନ୍ ଜଙ୍ଗଲି ପଶୁ ରହିଛନ୍। ତାର ସଙ୍ଗେ ରହିଛନ୍ କିତନି ରଙ୍ଗ ବିରଙ୍ଗର ପକ୍ଷୀ। ଇମାନଙ୍କୁ ଦେଖବାର୍ ଲାଗି ଏଠାନେ ଜମସି ପର୍ଯ୍ୟଟକର ଲମ୍ବା ଲାଇନ। ଏତାର ଭିତରେ ରହିଛେ ଇକୋ ଟୁରିଜମ ଆଡୁ nature camp, safari tour, boating ଲେଖେନ୍ ବ୍ୟବସ୍ଥା। ସେନ୍ତା ରାଇତନେ ରହିବାର ଲାଗି କଟେଜ ଆର୍ ସୁଟ୍ର ବ୍ୟବସ୍ଥା ବି ରହିଛେ। ଏଥିର୍ ଲାଗି ବୁକିଂ କରବାର ଲାଗି ପଡସି ଆଘନୁ। ଭିନ୍ ଭିନ୍ ଦାମ ରହିଛେ, ଭିନ୍ ଭିନ୍ ଜିନିଷ ଯେନ୍ଟା ଆପଣମାନେ ଏଠାନେ ଯେନ୍ତା ରହିବାର ଲାଗି ହେଲା କି ନେଚର କ୍ୟାମ୍ପ ଯେନ୍ଟା ଆପଣମାନେ ରହିବେ। ନେଚର କ୍ୟାମ୍ପ କେ ଯିବାର ସମୟ ଦିନର 12 ବଜାନୁ ଆରମ୍ଭ ହେଉଥିବାର ବେଲକେ ଆର ଦିନ 10 ବଜେ ବାହାରି ପାରବେ ଏଠାନୁ। ସେନ୍ତା ଜଙ୍ଗଲି ଜୀବଜନ୍ତୁଙ୍କୁ ଦେଖବାର ଲାଗି ୱାଚ୍ ଟାୱାର ରହିଛେ, ଯେନ୍ଠାନେ ରହିକିନା ଦେଖିପାରବେ। ଅଭୟାରଣ୍ୟ କର୍ମଚାରୀଙ୍କର ଦେଖାଶୁନାନେ 2.5 ଘଣ୍ଟାନେ ଜଙ୍ଗଲି ସଫାରୀ କରବାର ବ୍ୟବସ୍ଥା ରହିଛେ। ଡେବ୍ରିଗଡ ଅଭୟାରଣ୍ୟରେ କେତନି ଜଙ୍ଗଲି ଜୀବଜନ୍ତୁ ରହିଛନ୍ ଆଉ ଇଠାନେ ପ୍ରକୃତିର କୂଲେ ଘଡ଼େ ନିଜକୁ ହଜାବାର ଲାଗି ବହୁତ ଲୋକ ଆସିଥିସନ୍। ଆଉ ଏଥିର୍ ଲାଗି ଇ ଭିତରେ ଯେନ୍ କଟେଜର ବ୍ୟବସ୍ଥା ବି ରଖାଯାଇଛେ। ତ ଏଇ ଯେନ୍ ପିକନିକ୍ ସମୟ ଆସିଲେ ଲୁକେ ବୁଲାବୁଲି କରବାର ଲାଗି ବେଶୀ ବାହାରିଥିସନ୍। କିଛି ଲୋକ ଭୋଜି ଭାତ କରିକିନା ଏ ସମୟରେ ମଜା ନଉଥିବାର ବେଲକେ ଆର୍ କିଛି ଲୋକ ବୁଲାବୁଲି କରିଥିସନ୍। ଆର୍ ଏଥିର୍ଲାଗି ଡେବ୍ରିଗଡ ଅଭୟାରଣ୍ୟ ହଉଛେ ସବୁନୁ ଗୋଟେ ସୁନ୍ଦର ଜାଗା। ତ ପହରାର ଆଜିର ଏଇ ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, ନିହାତି ଆପଣମାନଙ୍କର ମତାମତ ଜଣାବେ, କମେଣ୍ଟ ବକ୍ସରେ ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁତା ନମ୍ବର ଟୁକେଲ ପାୱାର ପହରା। ଜୁହାର।